ହଁ, ଖାଇଲେ ଟେଷ୍ଟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ପାଖ ଜାଗାକୁ ବୁଲିବାକୁ ଯିବା। ମଝିରେ ମଝିରେ ବର୍ଷା ହେଉଛି, ଦେଖିବା କେତେ ସମ୍ଭବପର ଆଜି ଦିନରେ ହେଇପାରୁଛି। ଆଜି ପାଣିପାଗ ଭଲ ନାହିଁ, ବର୍ଷା ଆରମ୍ଭ ହେଇଗଲାଣି। ଆସି ତେଜରାତି ଦୋକାନରେ ବସିଛୁ, ମୋ ସାଙ୍ଗରେ ନଟ ଅଛନ୍ତି, ଏ ଦୋକାନୀ ବାବୁ ବସିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ବାଟରେ ବର୍ଷା ଟିକେ ଟିକେ ଝିପି ଝିପି ପକାଉଛି, ନଈରେ ଲୋକ ଆଗରେ ଗାଧଉଛନ୍ତି।
ବର୍ଷା ତ ଲାଗି ରହିଛି। ଆଗକୁ ଗଲେ ଆମେ କରିଲପାଟଣା ଗ୍ରାମରେ ପ୍ରବେଶ କରିବା। କରିଲପାଟଣା ଗ୍ରାମ ପରେ ନାରାୟଣପୁର ଗ୍ରାମ ପଡ଼ିବ। ନାରାୟଣପୁର ଗ୍ରାମରେ ଏକ ବହୁତ ସୁନ୍ଦର ସ୍ଥାନ ରହିଛି, ସେ ଜାଗା ପ୍ରଥମେ ବୁଲିବା। ସେ ଜାଗାରେ ହନୁମାନଙ୍କର ଏକ ବୃହତ ଷ୍ଟାଚୁ ରହିଛି, ସର୍ବପ୍ରଥମେ ସେଠାରେ ଦେଖିବା, ତତ୍ପରେ ଅନ୍ୟାନ୍ୟ ଜାଗାକୁ ଯିବା। ଏବେ ଆମେ ଆସି ନାରାୟଣପୁର ଗ୍ରାମରେ ପହଞ୍ଚି ଗଲେଣି। ଏ ହେଉଛି ହନୁମାନଙ୍କର ସବୁଠାରୁ ବୃହତ ଷ୍ଟାଚୁ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପଛରେ ହନୁମାନଙ୍କର ବିଶାଳ ମୂର୍ତ୍ତି ଦେଖୁଛନ୍ତି, ଏହା କେନ୍ଦ୍ରାପଡ଼ା ଜିଲ୍ଲାର ନାରାୟଣପୁର ଗ୍ରାମରେ ରହିଛି। ହନୁମାନଙ୍କର ଉଚ୍ଚତା ପାଖାପାଖି 66 ଫୁଟ ରହିଛି। ବହୁତ ସୁନ୍ଦର ମୂର୍ତ୍ତି, ପ୍ରାକୃତିକ ପରିବେଶ ଏଠାରେ ବହୁତ ଭଲ ରହିଛି।
ଗ୍ରାମର ଆରମ୍ଭ ମୁଣ୍ଡରେ ପ୍ରାୟତଃ ଏହି ଷ୍ଟାଚୁଟି ରହିଛି। ଗ୍ରାମକୁ ଅଧିକ ଶୋଭାମୟ କରୁଛି ଏବଂ ହନୁମାନଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରକାରେ ଗ୍ରାମ ଲୋକମାନଙ୍କ ଉପରେ ରହିଛି। ଅନେକ ପରିଶ୍ରମ ରହିଛି ଏ ଷ୍ଟାଚୁ ନିର୍ମାଣ କରିବାରେ ଏବଂ ଅନେକ ଧନ ମଧ୍ୟ ବ୍ୟୟ ହୋଇଛି।
ଆଉ ଏକ ବିଶାଳ ମୂର୍ତ୍ତି ରହିଛି ରାଉରକେଲାରେ, ଆପଣମାନେ ସମସ୍ତେ ଦେଖିଥିବେ। ସେଠାରେ ଯେଉଁ ହନୁମାନଙ୍କର ମୂର୍ତ୍ତି ରହିଛି, ସେ ମୂର୍ତ୍ତି ପ୍ରାୟତଃ ହନୁମାନ ଠିଆ ଅବସ୍ଥାରେ ରହିଛନ୍ତି, କିନ୍ତୁ ଏଠାରେ ହନୁମାନ ବସିବା ମୁଦ୍ରାରେ ରହିଛନ୍ତି। ଏ ଚାରିପଟ ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ରହିଛି। ଏଠାରେ ହନୁମାନଙ୍କର ଏକ ଛୋଟ ମୂର୍ତ୍ତି ରହିଛି। ଚାରିପଟେ ବିଲ ରହିଛି, ଶସ୍ୟ କ୍ଷେତ ରହିଛି। ଆଗରେ ବହୁତ ସୁନ୍ଦର ପରିବେଶରେ ମନ୍ଦିରଟି ତିଆରି ହେଇଛି। ଦର୍ଶନ ପ୍ରଭୁଙ୍କର ସଇଲା, ଏବେ ଯିବା ଅନ୍ୟ ଜାଗାକୁ। ପିଲାମାନଙ୍କ ପାଇଁ ଏଠାରେ ଗୋଟେ ସୁନ୍ଦର ଛୋଟିଆ ପାର୍କ କରାଯାଇଛି।
ଏଠାରୁ ପ୍ରାୟତଃ ଆଗକୁ ଆଉ କିଛି ଦୂର ଗଲା ପରେ ବାବା ଚାଟେଶ୍ୱରଙ୍କର ମନ୍ଦିର ପଡ଼ିବ। ସେଠାରେ ମହାଦେବଙ୍କୁ ଦର୍ଶନ କରିବା। ଆଜି ପ୍ରାୟତଃ ସୋମବାର ରହିଛି ଏବଂ ସୋମବାର ମହାଦେବଙ୍କର ପୂଜା ଅର୍ଚ୍ଚନା କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଚାଲନ୍ତୁ ସେଠାକୁ ଯିବା। ଆଗରେ ଚାଟେଶ୍ୱରଙ୍କର ମନ୍ଦିର ଦେଖାଯାଉଛି। ମନ୍ଦିର ପାଖରେ ଆମେ ଆସି ଏବେ ପହଞ୍ଚିଗଲେଣି।
ବାବା ଚାଟେଶ୍ୱରଙ୍କୁ ପୂଜାର୍ଚ୍ଚନା କଲା ପରେ ଏବେ ଆଗକୁ ଯିବା। ଆଗରେ ରାଧୁ ସାହୁଙ୍କର ମିଠା ଦୋକାନ ରହିଛି, ସେଠାରେ ମିଠା ବହୁତ ଫେମସ୍।
ଆପଣଙ୍କର ଏଇ ଦୋକାନ କେତେ ଦିନର?
ବେଶୀ ହେଇଗଲାଣି 50 ବର୍ଷ, 54 ବର୍ଷ ଭଳିଆ।
ପୂର୍ବରୁ ବାପା ଚଲାଉଥିଲେ?
ବାପା ଚଲାଉଥିଲେ।
ବାପାଙ୍କ ବେଳେ ଦୋକାନର ଅବସ୍ଥା କେମିତି ଥିଲା?
ଦୋକାନ ଟିକେ କମ୍ ଥିଲା, ଚାଳ ଘର ଆମର ଥିଲା ଆଗେ।
ଯାହା ଆମେ ଶୁଣିଛୁ ଲୋକଙ୍କ ଠାରୁ ଯେ ଏଠାରେ ଆପଣଙ୍କର ମିଠାଟା ଭଲ ହୁଏ, ମିଠାଟା ବେଶୀ ସେଲିଂ ହୁଏ। ମିଠାର ସବୁ କ'ଣ କ'ଣ ଆଇଟମ ସବୁ କରନ୍ତି?
ମିଠାରେ ଏଇ ଛେନା ଗଜା ହେଲା, ମିଠା ହେଲା, ରସାବଳି, ଛେନା ବରା, ଗୋଲାପଜାମୁ, ଏସବୁ। ହଁ, ଖାଇଲେ ଟେଷ୍ଟ ହବ।
ଭଲ ଟେଷ୍ଟ ଅଛି। ମିଠାଟା ଦୁଇ ପ୍ରକାର କଲର୍ ହୁଏ, ଗୋଟା ନାଲି ପୁରା ହେଇଯାଏ ଆଉ ଗୋଟା ଧଳା। ସେଟା କ'ଣ କେମିତି ହୁଏ?
ହେଲେ ଟିକେ ଅଧିକ ସମୟ ଯେଉଁଟା ସିଝିବ ସେଟା ହେଇଯିବ ନାଲି, ଆଉ କମ୍ ସମୟରେ ଯେ ବାହାରି ପଡ଼ିଲା ସେଇଟା ହେଇଗଲା ଧଳା।
ଧଳା।
ଏଇ କାରଣ।
ଆମ ଚ୍ୟାନେଲଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ଟେ ମଧ୍ୟ କରିବେ। ଆଜି ତ ଆମେ ବହୁତ ଜାଗା କେନ୍ଦ୍ରାପଡ଼ାରେ ବୁଲିଲେ, ପୁଣି ଆସନ୍ତା ଏପିସୋଡ଼ରେ ଆଉ କିଛି ଜାଗା ବୁଲିବା। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ନମସ୍କାର ଏବଂ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକ କାମନା।